ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଚିଠି ଲେଖିଛନ୍ତି। ନାମାଙ୍କନ ଦାଖଲ ପରେ ଜିଲ୍ଲା ପ୍ରଶାସନିକ ୱେବସାଇଟ୍ରେ ରହିବ ସତ୍ୟପାଠ। ନିର୍ବାଚନ ଫଳ ପର୍ଯ୍ୟନ୍ତ ୱେବସାଇଟ୍ରେ ଜିଲ୍ଲା ପରିଷଦଙ୍କ ସତ୍ୟପାଠ ରହିବ। ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ବିବରଣୀ ସତ୍ୟପାଠ ୱେବସାଇଟ୍ରେ ରହିବ। ଏହାସହ ସରପଞ୍ଚ, ସମିତି ସଭ୍ୟ, ମେମ୍ବର ପ୍ରାର୍ଥୀଙ୍କ ସତ୍ୟପାଠ ନୋଟିସ୍ ବୋର୍ଡରେ ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଚିଠି ଲେଖାଯାଇଛି ଏବଂ ନାମାଙ୍କନ ଦାଖଲ ପରେ ପ୍ରଶାସନିକ ୱେବସାଇଟ୍ରେ ଯାହା ସତ୍ୟପାଠ ରହିବ ବୋଲି ଉଲ୍ଲେଖ ରହିଛି।
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପଞ୍ଚାୟତ ନିର୍ବାଚନ ଯୋଉ ପ୍ରସ୍ତୁତି ଚାଲିଛି, ସେ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ଏଇ ଯୋଉ ନିର୍ବାଚନ ହବ ବା ପଞ୍ଚାୟତ ନିର୍ବାଚନ ହବ, ଯୋଉ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନଙ୍କର ଯୋଉ ଆଫିଡେଭିଟ ତାକୁ ସତ୍ୟପାଠ ବା ସତ୍ୟ ଆଫିଡେଭିଟ ବା ସତ୍ୟପାଠ ତାକୁ ଦର୍ଶାଇବେ। ସମ୍ପର୍କରେ ନୋଟିସ ବୋର୍ଡ ଯୋଉ ରହୁଛି, ସେ ନୋଟିସ ବୋର୍ଡରେ ଏଗୁଡିକ ସବୁ ଡିସପ୍ଲେ କରିବା ପାଇଁ, ଯେମିତି ଆପଣଙ୍କର ସରପଞ୍ଚ କଥା କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ଆକୁ ସବୁ ଡିସପ୍ଲେ ବୋର୍ଡରେ, ନୋଟିସ ବୋର୍ଡରେ ଡିସପ୍ଲେ କରିବା ପାଇଁ କୁହାଯାଇଛି ଏଇ ଚିଠି ମାଧ୍ୟମରେ। ଅର୍ଥାତ୍ ଆପଣ ଜାଣିଛନ୍ତି, ଆ ପୂର୍ବରୁ ସତ୍ୟପାଠ ସବୁ ପ୍ରାର୍ଥୀମାନେ ସେମାନେ ସତ୍ୟପାଠ ଦାଖଲ କରିବେ ବୋଲି ଗୋଟେ ଅର୍ଡିନାନ୍ସ ରାଜ୍ୟ ସରକାର ଆଣିଥିଲେ, ଯିଏକି ସେମାନଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଥା କୁହନ୍ତୁ, ସମ୍ପତ୍ତି କଥା କୁହନ୍ତୁ, ଆଉ ତାକୁ ନେଇକି ମଧ୍ୟ ଗୋଟେ ଅର୍ଡିନାନ୍ସ ପୂର୍ବରୁ ଅଣାଯାଇଥିଲା। ଆଉ ସେ ଅର୍ଡିନାନ୍ସ ବାବଦରେ ମଧ୍ୟ ବିଜ୍ଞପ୍ତି ଲ ଡିପାର୍ଟମେଣ୍ଟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏବେ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ ଏ ସତ୍ୟପାଠ ଦାଖଲ କରିବା ନେଇକି ଯୋଉ ନୋଟିସ ରହିଛି, ବୋର୍ଡ ରହିଛି, ସେଠି ଏଗୁଡିକ ସବୁ ଡିସପ୍ଲେ କରିବା ପାଇଁ କୁହାଯାଇଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।